କଟକ ଜିଲ୍ଲା ବଡ଼ମ୍ବାର ପ୍ରସିଦ୍ଧ ଶୈବପୀଠ ସିଂହନାଥରେ ଗର୍ଭଗୃହରୁ ପଡୁଛି ପାଣି। ଅସରାଏ ବର୍ଷା ହେଲେ ଏଠାରେ ପାଣି ଲହଡ଼ି ଭାଙ୍ଗୁଛି। ଏନେଇ ବାରମ୍ବାର ଏଏସ୍ଆଇକୁ ଚିଠି ଲେଖିବା ପରେ ବି କୌଣସି ସୁଫଳ ମିଳିପାରିନାହିଁ। ମନ୍ଦିରର ଐତିହ୍ୟକୁ ବଞ୍ଚାଇବା ପାଇଁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଠାକୁ ବିଭିନ୍ନ ପର୍ବପର୍ବାଣୀରେ ଭକ୍ତଙ୍କ ସମାଗମ ହେଉଥିବା ବେଳେ ମନ୍ଦିର ସୁରକ୍ଷାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା ବଡ଼ମ୍ବା ଦେବୋତ୍ତର ଅଧିକାରୀ ଏବଂ ଏଏସ୍ଆଇକୁ ଚିଠି କରିଛନ୍ତି।
ଏସ୍ଆଇକି ବାରମ୍ବାର କହିଲେ ମଧ୍ୟ ସେ ତୁଷାରପାତ କରୁନାହାନ୍ତି। ଆସିକି ଆମକୁ ହଁ କରିଦେଇକି ଯାଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା ବି କରୁନାହାନ୍ତି। ଠାକୁରଙ୍କର ଗୋଟେ ଲିଙ୍ଗ, ମାଆଙ୍କ ଲିଙ୍ଗଟା ମାନେ ଭାଗି ଯାଇଥିଲା, ତାକୁ ଜଣେ ଭକ୍ତ ଆମର ଦେଲେ ମଧ୍ୟ ତାକୁ ସେ ପରମିସନ ଦେଲେନି ବସିବା, ଏଠି ବସିବା ପାଇଁ। ପୁଣି ଦିଲ୍ଲୀରୁ ଯାଇକି ପରମିସନ ଆଣିଲା ପରେ ସେ ଧର୍ମେନ୍ଦ୍ର ବାବୁଙ୍କ ଜରିଆରେ ଆମେ ତାକୁ ବି ପାଇପାରିଲୁ। ଏସ୍ଆଇଙ୍କର ସଦାବେଳେ ବଡ଼ ବଡ଼ କଥା, କିନ୍ତୁ ସେ ମନ୍ଦିରକୁ ମାନେ ବୈମାତୃକ ଭାବ ଦେଖିକି କାମ କରୁଛନ୍ତି।
ନା, ଆମେ ମଧ୍ୟ ସିଂହନାଥ ପୀଠ ଯାଇଥିଲି। ସେ ଆପଣମାନେ ଜାଣିଛନ୍ତି, ଇଏ ଭାରତ ସରକାରଙ୍କର ଏସ୍ଆଇ ବିଭାଗରେ ଅଛି। ତେଣୁ ଆମେ ଚିଠି କରିଛୁ। ମୁଁ ମଧ୍ୟ ଆଜି ଯେଉଁ ଯେଉଁ କାମ ଗୁଡ଼ା କିଭଳି ଭାବରେ ହେବ, କିଭଳି ଭାବରେ ସିଂହନାଥ ପୀଠର ଉନ୍ନତି ହେବ ଏବଂ ସିଂହନାଥ ପୀଠରେ ଆଉ ଗୋଟେ ବ୍ରିଜ୍ ହେବ, ଫେୟାର ୱେଦର ରୋଡ଼ରେ ପ୍ରତିବର୍ଷ ଯେଉଁ 23 ଲକ୍ଷ, 24 ଲକ୍ଷ, 25 ଲକ୍ଷ ଖର୍ଚ୍ଚ ହେଉଛି, ତାକୁ ମଧ୍ୟ ଦେଖାଯିବ। ସେଥିପାଇଁ ଆମେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କର ଯେଉଁ ବିଭାଗ ଅଛି, ତା ସାଥିରେ ଆମେ ଯୋଗାଯୋଗ କରୁଛୁ।